ନମସ୍କାର ଦର୍ଶକ ବନ୍ଧୁ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ସମସ୍ତଙ୍କୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଓ ସମ୍ମାନର ନିବେଦନ। କବିତାର ଶୀର୍ଷକ ଜୀବନର ଲକ୍ଷ୍ୟ। ତେବେ ଆସନ୍ତୁ ନା ଶୁଣିବା କବିତା ଜୀବନର ଲକ୍ଷ୍ୟ। କେଉଁ ପୁନେଇର ସ୍ତିମିତ ଜୋଛନା ଆଲୁଅ, କେଉଁ ପୁନେଇର ସ୍ତିମିତ ଜୋଛନା ଆଲୁଅ, ଜୀବନଟା କିଏ ଜାଣେ। କେଉଁ ପୁନେଇର ସ୍ତିମିତ ଜୋଛନା ଆଲୁଅ, ଜୀବନଟା କିଏ ଜାଣେ। ପାଇ ହରାଇବା ହରାଇ ପାଇବା, ପାଇ ହରାଇବା ହରାଇ ପାଇବା ବାକ୍ୟରେ କିଏ ବା ପୂର୍ଣ୍ଣଚ୍ଛେଦ ଟାଣେ। ପାଇ ହରାଇବା ହରାଇ ପାଇବା ବାକ୍ୟରେ କିଏ ପୂର୍ଣ୍ଣଚ୍ଛେଦ ଟାଣେ। କିଏ ବା ଜିତଇ କିଏ ବା ହାରଇ, କିଏ ବା ଜିତଇ କିଏ ବା ହାରଇ, ସଂସାରେ ଜୀବନ ଯୁଦ୍ଧର ରଣେ। କିଏ ବା ଜିତଇ କିଏ ବା ହାରଇ, ଏ ସଂସାରର ଏଇ ଜୀବନ ଯୁଦ୍ଧର ରଣେ। ସବୁର ଠିକଣା ହିସାବ ନିକାଶ କରଇ ପରା ସେ ଜଣେ, ସବୁର ହିସାବ ନିକାଶ କରଇ ପରା ସେ ଜଣେ। ଜୀବନ ନୁହେଁ ମରୁ ମରିଚିକା, ଜୀବନ ନୁହେଁ ମରୁ ମରିଚିକା, ନୁହେଁ ଝାଉଁ ବଣ ଗୀତ, ନୁହେଁ ତ ଜୀବନ ଗାଇଆଳ ସୁର, ନୁହେଁ ତ ଜୀବନ ଗାଇଆଳ ସୁର, ନୁହେଁ କଣ୍ଟକିତ ପଥ, ନୁହେଁ କଣ୍ଟକିତ ପଥ। ସୁଖରେ ଦୁଃଖରେ ହେବା ସ୍ଥିତ ପ୍ରଜ୍ଞ, ସୁଖରେ ଦୁଃଖରେ ହେବା ସ୍ଥିତ ପ୍ରଜ୍ଞ, ଜୀବନର ଏକ ଲକ୍ଷ୍ୟ, ଜୀବନର ଏକ ଲକ୍ଷ୍ୟ। ଜୀବନର ପଥ ହେଉ ଅଙ୍କା ବଙ୍କା, ଜୀବନର ପଥ ହେଉ ଅଙ୍କା ବଙ୍କା, ବିବେକ ବିଚାରେ ସିଧା ପକାଇବା ପାଦ। ଯଦି ଆମେ ବିବେକ ବିଚାରେ ସିଧା ପକାଇବା ପାଦ, ଆସିବନି ଚଲାପଥ ଧାରେ ଆଶଙ୍କା କି ପରମାଦ, ଆଶଙ୍କା କି ପରମାଦ। ଅନ୍ଧାର ପଥରେ ଆଲୁଅ ସାଜିବେ ନିଜେ ପ୍ରଭୁ ଆଦି କନ୍ଦ, ନିଜେ ପ୍ରଭୁ ଆଦି କନ୍ଦ, ନିଜେ ପ୍ରଭୁ ଆଦି କନ୍ଦ। ରହୁଛି, ନମସ୍କାର।